ଆମେ ଆସି ପହଞ୍ଚିଛୁ ଚୌଦ୍ୱାର କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରଫୁଲ୍ଲ ରାଜ ସାର୍ଙ୍କ ଘରେ। ଆସିବାର କାରଣ ଏଇଥିପାଇଁ, ତାଙ୍କର ଝିଅ ଯିଏକି ସିଏ ଚାର୍ଟାର୍ଡ଼ ଆକାଉଣ୍ଟ, ଯାହାକି ସବୁଠୁ କଷ୍ଟସାଧ୍ୟ ପାଠ ଏବଂ ରାଜ୍ୟ କାରଣ ଓଡ଼ିଶା ଭାରତ ପୃଷ୍ଠରେ ଗଣିଲେ ହାତ ଗଣତିରେ ଗଣତି ହେଇଯାଆନ୍ତି ଚାର୍ଟାର୍ଡ଼ ଆକାଉଣ୍ଟ କେତେ ଜଣ ଆମ ଓଡ଼ିଶାରେ ଅଛନ୍ତି ବୋଲି। ତାହା ଆମ ଚୌଦ୍ୱାର ଅଞ୍ଚଳର ଏକ ଖୁସି ଖବର ନେଇ ଆସିଛନ୍ତି ତାଙ୍କ ଝିଅ ପ୍ରିୟା, ଯାହାକି ଚୌଦ୍ୱାର ପାଇଁ ଭାରି ଖୁସି ଖବର। ସେ କେମିତି କ'ଣ ପାଇଲେ, କେତେ ପରିଶ୍ରମ କରୁଥିଲେ, ଆସନ୍ତୁ ସିଧାସଳଖ ପ୍ରିୟାଙ୍କ ସାଙ୍ଗରେ କଥା ହେବା, ସହିତ କଥା ହେଇ ଜାଣିବା।
ମୋ ନାଁ ପ୍ରିୟା ଚପଳା ଚନ୍ଦ୍ର। ବହୁତ ବହୁତ ଖୁସି ତ ଫିଲ୍ ହେଉଛି, ଯେମିତି ଲାଗୁଛି ବହୁତ ବର୍ଷର ତପସ୍ୟା ଯେମିତି ସଫଳ ହେଲା ପରିକା। ବହୁତ ବହୁତ ଖୁସି। ମୁଁ 8 କ୍ଲାସ୍ରୁ ମୁଁ ଜାଣିବାକୁ ପାଇଲି କି ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କ'ଣ। ତାପରେ ମୁଁ କହିଲି, ସମସ୍ତେ ତ ସାଇନ୍ସ, ଇଞ୍ଜିନିୟରିଂ ଏସବୁ କରୁଛନ୍ତି, କିଛି ଗୋଟେ ଅଲଗା ରାସ୍ତା ଚଏସ୍ କରିବା। ତ ତାପରେ ମୁଁ କମର୍ସ ପଢ଼ିଲି। ତାପରେ ରେଭେନ୍ସାରେ +2, ତାପରେ ବିକମ୍ କରିକି ତାପରେ ସିଏ ଲାଇନ୍ରେ ଗଲି। ବଟ୍ ଜଣା ନଥିଲା କି ଏତେ କଷ୍ଟ ଜର୍ଣ୍ଣି ଏଇଟା ହୁଏ, ଏତେ କଷ୍ଟ ଥାଏ। ବହୁତ 5-6 ବର୍ଷ ଲାଗିଗଲା ଆଉ ବହୁତ ଶିଖିବାକୁ ବି ମିଳିଲା କି ବହୁତ କିଛି ଶିଖିବାକୁ ମିଳିଲା। ବଟ୍ ମୋର ଗ୍ରୁପ୍ 2ର ରେଜଲ୍ଟ ଥିଲା, ଏବେ ପରୀକ୍ଷା ଥିଲା ନଭେମ୍ବର, ଆଟେମ୍ପ୍ଟ ଥିଲା ନଭେମ୍ବର 2024, ଆଉ ରେଜଲ୍ଟ ଏବେ 26 ଡିସେମ୍ବର 2024ରେ ଆସିଲା। ଫାଷ୍ଟ ତ ମୁଁ ଏଇ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ବିଷୟରେ ମୋ ବାପାଙ୍କଠୁ ଜାଣିଲି। ମୋ ବାପା ଖାତା ଦେଖୁଥିଲେ, ସିଏର ଖାତା ଦେଖୁଥିଲେ, ସେଇଠୁ ମୁଁ ଜାଣିଲି କି ଏଇଟା କ'ଣ, ଏଇଟା କି ପ୍ରଫେସନ୍। ସେଇଠୁ ଜାଣିଲି କି ହଁ, ୟାର ବି ବହୁତ ହି ଥାଏ, ମହତ୍ତ୍ୱ ଅଛି। ଆମେ ଖାଲି ଇଞ୍ଜିନିୟରିଂ ଆଉ MBBS ଜାଣୁଛେ, ଆଉ କିଛି ଜାଣୁନେ, ବଟ୍ ଏଟାର ବି ଅଛି। ତାପରେ ମୋ ବାପାଙ୍କଠୁ ଆଗେ ମୁଁ ଜାଣିଲି। ବାପା ହିଁ ମେନଲି ପ୍ରେରଣା କହିବାକୁ ଗଲେ।
ବାପା କ'ଣ କରନ୍ତି?
ମୋ ବାପା ରିଟାୟାର୍ଡ ପ୍ରଫେସର ଚୌଦ୍ୱାର କଲେଜର।
ଆଗକୁ କ'ଣ ଅଛି?
କମର୍ସ ପ୍ରଫେସର। ଆଗକୁ ଗୋଟେ ଭଲ କମ୍ପାନୀରେ ଜବ୍ କରିବାକୁ ଭଲ ଇଏରେ ସେ ଇଚ୍ଛା ଅଛି। ଆମର ତ ଥାଏ କି ତମକୁ ପୁରା ବସିବାକୁ ପଡ଼ିବ ମାସ ମାସ ଧରିକି, 10 ଘଣ୍ଟା ତ ସବୁ, ପ୍ରାୟ 10 ତ ମିନିମମ୍ 10 ଘଣ୍ଟା ସବୁ ମାସରେ ବସିବାକୁ ପଡ଼େ। ଏକ୍ଜାମ୍ ପୂର୍ବ ମାସରେ ତ 12 ଘଣ୍ଟା ବି ହେଇଯାଏ। 4-5 ମାସ ତ ଏମିତି ବସିବାକୁ ପଡ଼େ ସବୁ ଆଟେମ୍ପ୍ଟ ପାଇଁ, ସବୁ ଇଏ ପାଇଁ।
ଦେଖୁଥିଲେ, ଶୁଣିପାରୁଥିଲେ, ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। କର୍ମର ଫଳ ମଧ୍ୟ କେବେ ବୃଥା ଯାଏ ନାହିଁ। ସବୁ କର୍ମର ଫଳ ନିଶ୍ଚିତ ମିଳିପାରିଥାଏ। ଦେଖୁଥିଲେ ପ୍ରିୟା ତାଙ୍କର ପରିଶ୍ରମ ବିଷୟରେ ଯାହା କହିଲେ, ଯେମିତି କର୍ମ କଲେ ସେଭଳି ଫଳ ପାଇପାରିଲେ। ଏବେ ବର୍ତ୍ତମାନ ଆସନ୍ତୁ ଶୁଣିବା ତାଙ୍କ ପିତା, ଯାହାକି ତା ବାପାଙ୍କର ସ୍ୱପ୍ନ ପୂରଣ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ତାଙ୍କ ପିତା ସାରଙ୍କ ସାଙ୍ଗରେ କଥା ହେବା, କ'ଣ କହୁଛନ୍ତି ତାଙ୍କର।
ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ବାଣିଜ୍ୟ ବିଭାଗ, ଚୌଦ୍ୱାର କଲେଜର ବାଣିଜ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ରାଉତ।
ଆପଣଙ୍କ ଝିଅ ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଚାରିଆଡ଼େ ପରିଚିତ ହେବ, ସେଇଟା କ'ଣ ଆପଣଙ୍କୁ କେମିତି ଫିଲ୍ ଦେଉଛି, କ'ଣ ଅନୁଭବ କରୁଛନ୍ତି?
ନାଇଁ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ବା କଷ୍ଟ ଆକାଉଣ୍ଟାନ୍ସି, କମ୍ପାନୀ ସେକ୍ରେଟାରୀ ହେଉଛି ଆମ କମର୍ସ ପାଠର ପ୍ରଫେସନାଲ ଦିଗ। ସେଇ ଦିଗ ମୁଁ ବହୁତ ପ୍ରୋତ୍ସାହନ ଦେଇଛି ପିଲାମାନଙ୍କୁ, ଆଗକୁ ଇଏ ଦେବାକୁ, ଆଗକୁ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରିଛି। ମୋର ସ୍ୱପ୍ନ ବି ଥିଲା ମୁଁ ଦିନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି। କିନ୍ତୁ ଆଜି ଯେତେବେଳେ ମୋ ଝିଅ +2ରୁ +2 କମର୍ସ କାଉନସିଲ୍ CHSE ଏକ୍ଜାମିନେସନରେ ଟପର ହେଲା, ଓଡ଼ିଶା ଟପର, ତାପରେ ମୋର କନଫିଡେନ୍ସ ଆସିଲା, ଇଏ ନିଶ୍ଚୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିନେ ନା ଦିନେ ହେବ ଆଉ ମୋ ସ୍ୱପ୍ନକୁ ସଫଳତାର ସହିତ ଆଣି ପହଞ୍ଚେଇ ପାରିବ। ତାପରେ ମୁଁ ଆମ ବାପା ବା ଗାର୍ଡ଼ିଆନ ହିସାବରେ ଆମର ଯାହା କର୍ତ୍ତବ୍ୟ ତା ପଛରେ ରହିଲା, ଆମ ପ୍ରୋତ୍ସାହନ ରହିଲା। ଆଉ ସମସ୍ତଙ୍କୁ କହିବି, ଅଧ୍ୟବସାୟ ସମସ୍ତଙ୍କର ରହୁ। ସମସ୍ତେ କଠିନ ପରିଶ୍ରମ ନିଶ୍ଚୟ ଲାଗିବ, କିନ୍ତୁ କୌଣସି ଜିନିଷ ହେବନି ଏକଥା କହିବା ନାହିଁ। ସବୁ ଜିନିଷରେ ସକ୍ସେସଫୁଲ୍ ଅଛି। ତେଣୁ ମୁଁ ବହୁତ ଗର୍ବ ଅନୁଭବ କରେ। ମୋ ଝିଅ ପ୍ରିୟା, ସାନ ଇଏ ସାନ ଝିଅ ପ୍ରିୟା ଚପଳଚନ୍ଦା, ଇଏ ମୋ ପାଇଁ ସମ୍ମାନ ବୃଦ୍ଧି କରିଛି। ଆଜି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ବାପା ହେଇପାରିଛି।
ମୁଁ ରଞ୍ଜିତା ରାଉତ। ପ୍ରିୟା ଚପଳ ଛନ୍ଦାର ମା।
ଆପଣଙ୍କ ଝିଅ
ମୁଁ ବହୁତ ଖୁସି। ସିଏ ହିଁ କରିକି ଦେଖେଇ ଦେଲା ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସକ୍ସେସଟା। ଆଉ ମୁଁ ବହୁତ ଖୁସି, ଆଉ ପ୍ରଭୁଙ୍କ ଦୟାରୁ ସିଏ ସକ୍ସେସ୍ ହେଇଛି ଆଉ।
ଭାବୁଛନ୍ତି ଆଗାମୀ ଦିନରେ କ'ଣ ତା ପ୍ରତି, ତା ପାଇଁ କ'ଣ ସ୍ୱପ୍ନ ଅଛି?
ସେ ଆଗକୁ ବଢ଼ିବ ଆହୁରି ଆଉ, ଏ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବର୍ତ୍ତମାନ ଦେଖିପାରୁଥିଲେ ପ୍ରିୟା ଏବଂ ତାଙ୍କର ପିତାମାତାଙ୍କ ମନରେ କେତେ ଗର୍ବ, କେତେ ଖୁସି ଏବଂ ସବୁ ପରିଶ୍ରମର ଫଳ କେଉଁଭଳି ଭାବରେ ପାଇଲେ। ସବୁ କର୍ମର ଫଳ ନିଶ୍ଚିତ ଆଜ୍ଞା।
ଯଦି ଆମେ କଷ୍ଟ ବୋଲି କହି ଛାଡ଼ିଦେବା, ସେ କଦାପି ସେ କର୍ମର ସଫଳ ପାଇପାରିବାନି। କର୍ମର ସଫଳ ପଛରେ ପାହାଚକୁ ପାହାଚ ଯେତେ ସିଡ଼ି ଚଢ଼ିବ, ସଫଳ ସେତେ ଜଲ୍ଦି ପାଇପାରିବା। ସବୁ କର୍ମର ଫଳ ସୁନିଶ୍ଚିତ। ବର୍ତ୍ତମାନ ସବୁଠୁ ମୁଖ୍ୟ କଥା ହେଲା ପିତାମାତାଙ୍କ ଆଶୀର୍ବାଦ। ପିତାମାତାଙ୍କ ଆଶୀର୍ବାଦ ବିନା କୌଣସି କର୍ମ କରାଯାଇପାରିବ ନାହିଁ କି କୌଣସି ଅସାଧ୍ୟ ସମୟ ସାଧ୍ୟ ହେଇକିନା ଦେଖାଇଦେବେ। ଏବଂ ମାଆଙ୍କ କହିବା କଥା ଶୁଣୁଥିଲେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ବିନା ତ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏହିପରି ଭାବରେ ନିଜର କର୍ମକୁ ଲକ୍ଷ୍ୟ ପଥରେ ଆଗକୁ ଆସନ୍ତୁ, ନିଜ କର୍ମକୁ ଆଗେଇ ଯାଆନ୍ତୁ। ଏହି ଆମ ଚୌଦ୍ୱାରକୁ ଗୌରବ ଆଣିଥିବା ପ୍ରିୟା ପରି ଆଗକୁ ଆପଣ ମଧ୍ୟ ନାଁକୁ ଆଗେଇ ପାରିଥିବେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।